ଜଗତସିଂହପୁର ଉପକଣ୍ଠ ତରିକୁନ୍ଦ ବେରାହିପୁରରେ ପୋଲିସ ହାତରେ ଲାଗିଛି ଦେଶୀ ପିସ୍ତଲ ସହିତ ବିପୁଳ ପରିମାଣର ମାରଣାସ୍ତ୍ର। 4 ଜଣ ସନ୍ଦିଗ୍ଧ ବାଂଲାଦେଶୀକୁ ଥାନାରେ ଅଟକ ରଖାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଫେରାର ହୋଇଯାଇଛନ୍ତି। ଚଢ଼ାଉ ବେଳେ ବନ୍ଧୁକ ଜବତ କରିବା ସହିତ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ବି ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ସିକନ୍ଦର ଆଲାମ ଓରଫ ସିକ୍କୁ ଫେରାର ହୋଇଯାଇଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏଥିରେ ଆଡିସନାଲ ଏସ୍ପିଙ୍କ ସହିତ 2 କନଷ୍ଟେବଲ ଆହତ ହୋଇଛନ୍ତି। ଏହି ବସ୍ତିରେ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ବେଳେ ବହୁ ଲୋକଙ୍କର ଆଧାର କାର୍ଡ ନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇ ବାଂଲାଦେଶୀମାନଙ୍କୁ ଭଡ଼ାରେ ରଖାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଏସବୁ ଘର ଭାଙ୍ଗିବା ପାଇଁ ପ୍ରସ୍ତୁତି କରାଯାଉଥିବା ଜଣାପଡ଼ିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ। ମନୋଜ, ପ୍ରଥମେ ତ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4 ବର୍ଷ ହେଲା ସେଠି ଘର ତିଆରି ଚାଲିଛି, ଜଣକ ପରେ ଜଣେ ବାଂଲାଦେଶୀ ରହୁଛନ୍ତି, ପୋଲିସ କିଭଳି ଭାବରେ ଜାଣିପାରିଲା ନାହିଁ?
ଦେଖନ୍ତୁ ନଳିନୀ, ଏ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ 4 ବର୍ଷ ହେଲା ଧନୀପୁର ଅଞ୍ଚଳର ସିକନ୍ଦର ଆଲାମ ନାମକ ଜଣଙ୍କ ବ୍ୟକ୍ତି ଯେଉଁଠିକି ସରକାରୀ ଜାଗାରେ, ଗାଁଠାରୁ କିଛି ଦୂରରେ ଥିବା ସରକାରୀ ଜାଗାରେ ସେ ପାଖାପାଖି 10 ବଖରା ଖଣ୍ଡେ ଆଜବେଷ୍ଟ ଘର କରିଛି ଏବଂ ସେଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଏବଂ ଅନ୍ୟ କିଛି ଲୋକଙ୍କୁ ବାରମ୍ବାର ଭଡ଼ା ରଖୁଥିବାର ମଧ୍ୟ ଯାହା ସୂଚନା ମିଳିଥିଲା। ଏବଂ ଗତକାଲି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇ ଆଡିସନାଲ ଏସ୍ପିଙ୍କ ନିର୍ଦ୍ଦେଶରେ, ତତ୍ତ୍ୱାବଧାନରେ ନିଜେ ଆଡିସନାଲ ଏସ୍ପି ଏବଂ ଆଉ କିଛି କନେଷ୍ଟବଳଙ୍କୁ ନେଇକି ଯାଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ସନ୍ଦିଗ୍ଧମାନେ ଥିଲେ, ଯେଉଁମାନଙ୍କୁ ଧରିବା ପାଇଁ ଯାଇଥିଲେ, ସେମାନେ ପୋଲିସକୁ ଆକ୍ରମଣ କରିଥିଲେ। କିଛି ମହିଳା ମଧ୍ୟ ଥିଲେ, ସେମାନେ ପୋଲିସ ମହିଳା କନେଷ୍ଟବଳଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଆଡିସନାଲ ଏସ୍ପିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ କରି ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଫେରାର ହୋଇଯାଇଥିଲେ ଏବଂ ପୋଲିସ ମାତ୍ର 2 ଜଣଙ୍କୁ ଧରିଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଅଧିକ ପୋଲିସ ଫୋର୍ସ ଡକାଯାଇଥିଲା। ଡକାଯାଇକି ଘରଗୁଡ଼ିକୁ ସର୍ଚ୍ଚ କରାଯାଇଥିଲା ଏବଂ ଯାହା ଦେଖିବାକୁ ମିଳିଥିଲା ଅବିଶ୍ୱସନୀୟ ଘଟଣା, କାରଣ ତାଙ୍କର ବାଥରୁମ୍ ଠାରୁ ଆରମ୍ଭ କରି ଶୋଇବା ଘର, ରୋଷେଇ ଘର ସବୁ ସ୍ଥାନରେ ଯଦି ଦେଖିବା ତାହେଲେ ବ୍ୟାପକ ପରିମାଣର ଖଣ୍ଡା, କଟୁରୀ, ଦା ଏବଂ ତା ସହିତ ଗୋଟିଏ ଦେଶୀ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଗତକାଲି ରାତି ବିଳମ୍ବିତ ରାତ୍ରି ପାଖାପାଖି 12ଟା ପର୍ଯ୍ୟନ୍ତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଏବଂ ଏସ୍ଡିପିଓ, ଆଡିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ 10ଟି ଯାକ ଘର ଯେଉଁଗୁଡ଼ିକ କି ତାଲା ପକେଇକି ସନ୍ଦିଗ୍ଧମାନେ ଫେରାର ହେଇଯାଇଥିଲେ, ସେ ଘରଗୁଡ଼ିକ ଭଙ୍ଗା ଯାଇଥିଲା ଏବଂ ସେ ଘରୁ ମଧ୍ୟ ବିଭିନ୍ନ ଘରୁ କଟୁରୀ, ଖଣ୍ଡା ମଧ୍ୟ ଜବତ କରାଯାଇଛି। ଏବଂ ସେଠି ସେମାନେ ବେଆଇନ ଭାବରେ ରହିଥିଲେ ଏବଂ ତା ସହିତ ବେଆଇନ ଭାବରେ ଗୋମାଂସ ମଧ୍ୟ କଟାଯାଉଥିବାର ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଗୋଟେ ବଡ଼ ନେଟୱାର୍କ ସେଠି ଚାଲିଥିଲା ଏବଂ ଦୁର୍ଭାଗ୍ୟର କଥା, ଜଗତସିଂହପୁର ସଦର ଥାନା କାର୍ଯ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂର ଏବଂ ତରିକୁନ୍ଦ ଫାଣ୍ଡି ଠାରୁ ବେହେରାମପୁର ଯେଉଁ ଗାଁରେ ଏ ନିର୍ମାଣ କରାଯାଇଥିଲା ଏ ଘର, ସେଠି ମାତ୍ର ହାଫ କିଲୋମିଟର ଦୂର। କିନ୍ତୁ କାହିଁକି ପୋଲିସ ଆଜି ପର୍ଯ୍ୟନ୍ତ ସୁରାକ ପାଇଲା ନାହିଁ? ଏତେ ପରିମାଣର ମାରଣାସ୍ତ୍ର ସେଠି କାହିଁକି ରଖାଯାଇଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ଏବଂ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ କେଉଁ ସ୍ଥିତିରେ ସେମାନେ ଆସୁଥିଲେ ଏଠିକୁ, କ'ଣ କରୁଥିଲେ, କେଉଁଥିରେ ସମ୍ପୃକ୍ତ ଥିଲେ, ତାର ମଧ୍ୟ ଅଧିକ ତଦନ୍ତ କରୁଛି ପୋଲିସ। ଗତକାଲି ସାରା ରାତି ଜଗତସିଂହପୁରର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପୋଲିସ ରାତି ସାରା ମଧ୍ୟ ପାଖାପାଖି 4ଟା ପୋଲିସ ଭ୍ୟାନ୍ ବିଭିନ୍ନ ସ୍ଥାନରେ ଖୋଜାଖୋଜି ମଧ୍ୟ ଜାରି ରଖିଛି। ସକାଳ ପର୍ଯ୍ୟନ୍ତ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ଯେଉଁମାନେ ଫେରାର ହେଇଯାଇଛନ୍ତି ସେମାନେ କେଉଁଠିକି ଗଲେ, କେଉଁଠି ରହିଲେ, ସେମାନଙ୍କର ନେଟୱାର୍କ କ'ଣ ଅଛି, ଏଠୁ ଫେରାର ହେଲା ପରେ କେଉଁମାନେ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି, ତାକୁ ମଧ୍ୟ ପୋଲିସ ତନାଘନା କରୁଛି। ଏବଂ ସ୍ଥାନୀୟ ଲୋକମାନେ ଯାହା ଦାବି କରୁଛନ୍ତି, ଯେଉଁ ଜାଗାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇଛି ସେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଜାଗା ଏବଂ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜାଗାରେ ଏତେ ବର୍ଷ ହେଲା ଘର ନିର୍ମାଣ ହେଲା ଏବଂ ସେଠିକି ମଧ୍ୟ ବେଆଇନ ଭାବରେ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇଛି, କିଭଳି ଭାବରେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ସେଠିକି ବିଦ୍ୟୁତ ସଂଯୋଗ ପାଇଁ ପରମିଶନ ଦେଲେ ବା ସ୍ୱୀକୃତି ଦେଲେ, ତାକୁ ମଧ୍ୟ ନେଇକି ସନ୍ଦେହ ସୃଷ୍ଟି କରାଯାଉଛି। ଏବଂ ଯାହା ସୂଚନା ମିଳିଛି, ଆଜି ଜଗତସିଂହପୁର ତହସିଲଦାରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକି ସେ ଜାଗାକୁ ମାପଚୁପ କରିବେ ଏବଂ ବେଆଇନ ଘରଗୁଡ଼ିକ ଭାଙ୍ଗି ଦିଆଯିବ। ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଏସ୍ପି ମଧ୍ୟ ଘଟଣାକୁ ସିଧାସଳଖ ଭାବରେ ତତ୍ତ୍ୱାବଧାନ କରୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଆସିଛନ୍ତି ସେମାନେ କିଭଳି ଭାବରେ ଆସିଲେ? ସେମାନଙ୍କର କୌଣସି ଆଧାର କାର୍ଡ ନାହିଁ ବା ପରିଚୟ ପତ୍ର ନାହିଁ ବା ଭୋଟର କାର୍ଡ ନାହିଁ। ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଫେକ୍ ଆଧାର କାର୍ଡ ତିଆରି କରିଥିବାର ମଧ୍ୟ ପୋଲିସ ନଜରକୁ ଆସିଛି। ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା 2 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ କାଲି ରାତି 11ଟା ବେଳକୁ ଆଉ 2 ଜଣ, ଜଣେ ମହିଳା, ଜଣେ ପୁରୁଷ ଏବଂ ଜଣେ ଛୋଟ ନାବାଳିକାକୁ ମଧ୍ୟ ପୋଲିସ ଅଟକ ରଖି ଥାନାକୁ ନେଇକି ପଚରାଉଚରା ଜାରି ରଖୁଛି। ସେମାନଙ୍କ ନେଟୱାର୍କ କୋଉ ଯାଏ ରହିଛି? କାରଣ ଯେତେବେଳେ ଗତକାଲି ପୋଲିସକୁ ଆକ୍ରମଣ କଲେ ସେମାନେ, ତତ୍କ୍ଷଣାତ୍ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ସିକନ୍ଦର ଆଲାମ, ସେ କିଛି ଲୋକଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଡାକିଲା। ରଘୁନାଥପୁର ବିରିଡ଼ି ଅଞ୍ଚଳରୁ ମଧ୍ୟ କିଛି ଲୋକମାନେ, ଅସାମାଜିକ ବ୍ୟକ୍ତିମାନେ ଆସିକି ସେଠି ପୋଲିସକୁ ମଧ୍ୟ ବିରୋଧ କରିଥିଲେ। ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେବେ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ଏ ଯେଉଁ ଜାଗା ରହିଛି ତାକୁ ଖୁବ୍ ଶୀଘ୍ର, ଯେଉଁ ଘରଗୁଡ଼ିକ ରହିଛି ତାକୁ ଖୁବ୍ ଶୀଘ୍ର ଭଙ୍ଗାଯାଉ ଏବଂ ଏତେ ପରିମାଣର ମାରଣାସ୍ତ୍ର କେଉଁଠୁ ଆସିଲା? ଏପରିକି କାଲି ରାତିରେ ମଧ୍ୟ, ଯେହେତୁ ଗୋଟେ ଜଙ୍ଗଲିଆ ଅଞ୍ଚଳ ସେ ରହିଛି, ଗତକାଲି ରାତିରେ ମଧ୍ୟ ପୋଲିସ ଘର ପଛପଟୁ ମଧ୍ୟ 2ଟି ଖଣ୍ଡାକୁ ଜବତ କରିଛି। ତେଣୁ ଏଠି ପ୍ରଶ୍ନ ସନ୍ଦେହ ସୃଷ୍ଟି ହେଉଛି ଯେ ବିଭିନ୍ନ ସ୍ଥାନରେ ଗୋଟିଏ ବନ୍ଧୁକ କିମ୍ବା 10-20ଟି ଖଣ୍ଡା ନୁହେଁ, ବିଭିନ୍ନ ସ୍ଥାନରେ ହୁଏତ ଆହୁରି ଅନେକ ସ୍ଥାନରେ ମଧ୍ୟ ଖଣ୍ଡା, ବନ୍ଧୁକ ଇତ୍ୟାଦି ମାରଣାସ୍ତ୍ର ମଧ୍ୟ ରହିଥିବାର ଯାହା ସନ୍ଦେହ କରାଯାଉଛି। ଏବଂ ତା ସହିତ କିଛି ଆପତ୍ତିଜନକ ସାମଗ୍ରୀ, କଫ୍ ସିରପ୍ ମଧ୍ୟ ଜବତ କରାଯାଇଛି। ଏଗୁଡ଼ିକ କ'ଣ କାମରେ ଲାଗୁଥିଲା? କାରଣ କୌଣସି ସେକ୍ସ ରାକେଟ୍ ମଧ୍ୟ ହେଉଥିବାର ମଧ୍ୟ ସେଠି ସନ୍ଦେହ କରାଯାଉଛି। ତେଣୁ ପୋଲିସ ସବୁ ଦିଗକୁ ତଦନ୍ତ କରୁଛି।
ବିଲକୁଲ ମନୋଜ, ଆପଣ ଯୋଉ ତମାମ ତଥ୍ୟ ସାମ୍ନାକୁ ଆଣିଲେଣି ସେ ତଥ୍ୟ ନିହାତି ଭାବରେ ସାଂଘାତିକ ଏବଂ ଏ ତଥ୍ୟକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ାଇବ ନିଶ୍ଚିତ ଭାବରେ ଆମେ ଆଶା କରିବା।
ଏଥିରେ କେଉଁମାନେ
କାରଣ ଯେଉଁଭଳି ଭାବରେ 4 ବର୍ଷ ହେଲା ସେଠି ବେଆଇନ ଭାବେ ଘର ତୋଳାଯାଉଛି ଏବଂ ଜଣକ ପରେ ଜଣେ ବାଂଲାଦେଶୀ ରହୁଛନ୍ତି ଏବଂ ଏତେ ମାତ୍ରାରେ ଯୋଉ ମାରଣାସ୍ତ୍ର ଜବତ କରିବା ଇଏ ଗୋଟେ ସାଂଘାତିକ କଥା। ଘଟଣା ଉପରେ ନଜର ରଖିଥାନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।